ସୋନପୁର ମହାବିଦ୍ୟାଳୟ ଆଲୁମିନି ସଂଘ ପକ୍ଷରୁ ସମ୍ବର୍ଦ୍ଧନା। ସୁବର୍ଣ୍ଣପୁର ଜିଲ୍ଲାର ସର୍ବପୁରାତନ କଲେଜ ସୋନପୁର ମହାବିଦ୍ୟାଳୟର ଆଲୁମିନି ଆସୋସିଏସନର ବାର୍ଷିକ ଅଧିବେଶନ ଅବସରରେ ଆସୋସିଏସନ ତରଫରୁ ଇଂରାଜୀ ବିଭାଗ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଇଣ୍ଟରନ୍ୟାସନାଲ କନଫରେନ୍ସରେ ଶ୍ରୀ ରିଙ୍କୁ ପ୍ରଧାନ "Life and Philosophy in A. L. Tennyson's Poetry" ଉପରେ ସନ୍ଦର୍ଭ ଉପସ୍ଥାପନ କରି ହାର୍ଭାର୍ଡ ୟୁନିଭର୍ସିଟିର ପ୍ରଫେସର ଡାଭିଡ ଡାମସୋର୍ଟ ଏବଂ ଇଡାହୋ ଷ୍ଟେଟ୍ ୟୁନିଭର୍ସିଟି ୟୁଏସ୍ର ପ୍ରଫେସର ଆଲନ ଜନସନଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲେ। ସେହିପରି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମହାବିଦ୍ୟାଳୟ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଇଣ୍ଟରନ୍ୟାସନାଲ କନଫରେନ୍ସରେ "Relevance of Sharing Indian Nationalism Through Kanthapura" ଉପରେ ସନ୍ଦର୍ଭ ଉପସ୍ଥାପନ କରିଥିଲେ, ଯାହାକି ଆନ୍ତର୍ଜାତୀୟ ପତ୍ରିକାରେ ପ୍ରକାଶିତ ହେବା ପାଇଁ ମନୋନୀତ ହୋଇଛି। ସେହିପରି ଶ୍ରୀ କୃତିବାସ ଭୋଇ ଏବଂ ସୁଶ୍ରୀ ଇପ୍ସିତା ପାଣିଗ୍ରାହୀ ଯଥାକ୍ରମେ ତାଙ୍କର ସନ୍ଦର୍ଭ "Revisiting Women's Narrative in Partition Literature" ଏବଂ "Contribution of Salman Rushdie's Magical Realism in World Literature" ଉପରେ ନିଜ ନିଜର ସନ୍ଦର୍ଭ ଉପସ୍ଥାପନ କରି ପ୍ରଶଂସିତ ଏବଂ ପୁରସ୍କୃତ ହୋଇଛନ୍ତି। ସୁଶ୍ରୀ ଇପ୍ସିତା ରାଜ୍ୟସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ମହାବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ସୋନପୁର ମହାବିଦ୍ୟାଳୟର ବିଭିନ୍ନ ବିଭାଗର ଅନେକ ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀମାନଙ୍କୁ ଆସୋସିଏସନ ତରଫରୁ ପ୍ରତିବର୍ଷ ପୁରସ୍କୃତ କରିବା ପାଇଁ ଆଲୁମିନି ଆସୋସିଏସନର କର୍ମକର୍ତ୍ତାମାନେ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଅନେକ ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀ ଉଚିତ ପ୍ରୋତ୍ସାହନ ପାଇବା ସଙ୍ଗେ ସଙ୍ଗେ ମହାବିଦ୍ୟାଳୟର ସୁନାମ ବଢ଼ିବ ବୋଲି ଆଲୁମିନିମାନେ ମତବ୍ୟକ୍ତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।